ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତ ସଂହିତା 66 ଅଧ୍ୟାୟ 10 ପଦରୁ 20 ପଦ ଯାଏଁ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ତାଡ଼ନା ଦେଇ ପ୍ରଚୁରତା। କାରଣ ହେ ପରମେଶ୍ଵର, ତୁମ୍ଭେ ଆମ୍ଭମାନଙ୍କୁ ପରୀକ୍ଷା କରିଅଛ, ରୂପା ପରଖିଲା ପରି ତୁମ୍ଭେ ଆମ୍ଭମାନଙ୍କୁ ପରଖିଅଛ। ତୁମ୍ଭେ ଆମ୍ଭମାନଙ୍କୁ ଜାଲରେ ପକାଇଅଛ, ତୁମ୍ଭେ ଆମ୍ଭମାନଙ୍କ କଟିଦେଶରେ ଭାରୀ ବୋଝ ଥୋଇଅଛ। ତୁମ୍ଭେ ଆମ୍ଭମାନଙ୍କ ମସ୍ତକ ଉପରେ ଲୋକମାନଙ୍କୁ ଚଢ଼ିବାକୁ ଦେଇଅଛ। ଆମ୍ଭେମାନେ ଅଗ୍ନି ଓ ଜଳ ମଧ୍ୟଦେଇ ଗମନ କଲୁ, ମାତ୍ର ତୁମ୍ଭେ ଆମ୍ଭମାନଙ୍କୁ ଧନାଢ଼୍ୟ ସ୍ଥାନକୁ ଆଣିଅଛ। ମୁଁ ହୋମବଳି ନେଇ ତୁମ୍ଭ ଗୃହକୁ ଆସିବି। ମୁଁ ସଙ୍କଟରେ ଥିଲାବେଳେ ମୋ ଓଷ୍ଠାଧର ଯାହା ଉଚ୍ଚାରଣ କରିଅଛି ଓ ମୋ ମୁଖ ଯାହା କହିଅଛି, ମୋହର ସେହିସବୁ ମାନତ ତୁମ୍ଭ ଉଦ୍ଦେଶ୍ୟରେ ପୂର୍ଣ୍ଣ କରିବି। ମୁଁ ତୁମ୍ଭ ଉଦ୍ଦେଶ୍ୟରେ ମେଷରୂପ ଧୂପ ସହିତ ହୃଷ୍ଟପୁଷ୍ଟ ହୋମବଳି ଉତ୍ସର୍ଗ କରିବି। ମୁଁ ଛାଗ ସଙ୍ଗେ ବୃଷ ବଳିଦାନ କରିବି। ହେ ପରମେଶ୍ଵରଙ୍କ ଭୟକାରୀ ସମସ୍ତେ, ଆସ ଶୁଣ, ଆଉ ସେ ଆମ୍ଭ ପ୍ରାଣ ପାଇଁ ଯାହା କରିଅଛନ୍ତି ତାହା ମୁଁ ବର୍ଣ୍ଣନା କରିବି। ମୁଁ ଆପଣା ମୁଖରେ ତାହାଙ୍କୁ ଡାକିଲି ଓ ମୋ ଜିହ୍ୱା ଦ୍ୱାରା ସେ ପ୍ରତିଷ୍ଠିତ ହେଲେ। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ମାତ୍ର ନିଶ୍ଚୟ ପରମେଶ୍ଵର ମୋ କଥା ଶୁଣିଅଛନ୍ତି, ସେ ମୋ ପ୍ରାର୍ଥନାର ରବରେ ମନୋଯୋଗ କରିଅଛନ୍ତି। ପରମେଶ୍ଵର ଧନ୍ୟ ହେଉନ୍ତୁ, ସେ ମୋହର ପ୍ରାର୍ଥନା କିଅବା ମୋଠାରୁ ଆପଣା ଦୟା ଦୂର କରିନାହାନ୍ତି। ଆସନ୍ତୁ ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ଏହି ସ୍ଥାନରେ ଏକ ଦୁଃଖ ଓ ଯନ୍ତ୍ରଣାଦାୟକ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିଲେ। ଯାହା ହେଉ, ଏହା ମଧ୍ୟରେ ସେ ଈଶ୍ୱରଙ୍କ ଶୃଙ୍ଖଳାକୁ ଦେଖିପାରିଥିଲେ ଓ ସେ ଯେ ଏହି ସମସ୍ତ ଦୁଃଖରୁ ଉଦ୍ଧାର କରିପାରିବେ ଏହି ନିଶ୍ଚୟତା ରଖିଥିଲେ। ସେ ହୋମବଳି ଉତ୍ସର୍ଗ କରିବା ଦ୍ୱାରା ଆପଣା ବିଶ୍ୱାସକୁ ସ୍ୱୀକାର କରୁଥିଲେ। ଏହି ପ୍ରତିକ୍ରିୟାରେ ଈଶ୍ୱର ତାଙ୍କ ପ୍ରତି ଆନନ୍ଦିତ ହୋଇ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ବିଷୟକୁ ନେଇ ଗୀତ ରଚକ ଅଗ୍ରସର ହେଉଥିଲେ। ଶେଷରେ ତାଙ୍କର ପ୍ରଶଂସା ପରିପ୍ରକାଶ ହୋଇଥିଲା। ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। 10 ପଦରୁ 20 ପଦ ମଧ୍ୟରେ ଈଶ୍ୱର ଆମ୍ଭମାନଙ୍କୁ ପରିମାର୍ଜିତ କରନ୍ତି। ଦୁଃଖ ଭୋଗ ଦ୍ୱାରା ହୋଇପାରେ। ବେଳେବେଳେ ଈଶ୍ୱର ଆମ୍ଭମାନଙ୍କୁ ଅଗ୍ନି ଓ ଜଳ ମଧ୍ୟ ଦେଇ ଯିବାକୁ ଦିଅନ୍ତି, କିନ୍ତୁ ଏହିସବୁ ଦ୍ୱାରା ସେ ଆମ୍ଭକୁ ସଂଶୋଧନ କରି ପ୍ରାଚୁର୍ଯ୍ୟତା ସ୍ଥାନକୁ କଢ଼ାଇ ନିଅନ୍ତି। ଯେତେବେଳେ କି ଆମ୍ଭେ କୌଣସି ସମସ୍ୟାର ସମ୍ମୁଖୀନ ହୋଇଥାଉ, ସେ ଆମ ସଙ୍ଗରେ ରହି ପରିଚାଳନା କରୁଥାନ୍ତି। ଆସୁ ଆମ୍ଭେମାନେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁ ଓ ଭରସା ରଖୁ ଯେ କି ସମସ୍ୟା ମଧ୍ୟରେ ଆମକୁ ସଂଶୋଧନ କରିଥାନ୍ତି। ଆସନ୍ତୁ ଏହି ପାଠରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ଦେଖିବା। 13 ପଦରୁ 17 ପଦ ମଧ୍ୟରେ ଦୁଃଖ ଭୋଗ ମଧ୍ୟରେ ଲେଖକ ଉଦ୍ଧାର ନିମନ୍ତେ ନିବେଦନ କରନ୍ତି ଓ ପୁନରୁଦ୍ଧାରକୁ ସ୍ମରଣ କରି ଆପଣା ମାନତ ପୂର୍ଣ୍ଣ କରନ୍ତି। ଈଶ୍ୱର ତାଙ୍କ ଆତ୍ମାଙ୍କ ଦ୍ୱାରା ଯାହା କରିଅଛନ୍ତି ତାହା ପ୍ରକାଶ କରିବା ନିମନ୍ତେ ସେ ଲୋକମାନଙ୍କୁ କୁହନ୍ତି ଯେ ସେମାନେ ଯେପରି ତାହାଙ୍କ କଥାକୁ ଶ୍ରବଣ କରିବେ। ମୁଁ କ'ଣ ମୋ ପ୍ରତିଜ୍ଞା ଯାହା ମୁଁ ଈଶ୍ୱରଙ୍କଠାରେ କରିଅଛି ସେଥିପ୍ରତି ବିଶ୍ୱସ୍ତ ଅଛି କି, ଯିଏକି ସେ ଆପଣା ପ୍ରତିଜ୍ଞା ବିଷୟରେ ବିଶ୍ୱସ୍ତ ଅଟନ୍ତି? ଈଶ୍ୱରଙ୍କ କେଉଁ ଉତ୍ତମ କାର୍ଯ୍ୟ ଯାହା ମୁଁ ଅନ୍ୟମାନଙ୍କୁ ସେ ବିଷୟରେ ପ୍ରକାଶ କରିପାରିବି? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଯେତେବେଳେ ଆମ୍ଭେମାନେ ତାଡ଼ନା ମଧ୍ୟ ଦେଇ ଯାଉଅଛୁ, ସେହି ସମୟରେ ତୁମରି ପ୍ରଶଂସା କରିବା ନିମନ୍ତେ ଓ ତୁମ ପ୍ରତି କରିଥିବା ପ୍ରତିଜ୍ଞାକୁ ସ୍ମରଣ କରି ଆଜ୍ଞାବହ ହେବା ନିମନ୍ତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।